ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଲିପ୍ସା, ଅର୍ପିତା ଏବଂ ଶୈଳଭାମା। ପଞ୍ଚମ ଦଳରେ ଅଛନ୍ତି ପ୍ରଦୀପ, ଶ୍ରୀଚରଣ ଏବଂ ସୌରଭ। ବାଦ୍ୟଯନ୍ତ୍ରରେ ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ, ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଏ ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ହେ ହରି ତୁମ ନାମେ ହେବି ପାରି, ହେ ହରି ତୁମ ନାମେ ହେବି ପାରି, ଜୀବନ ଭବ ସାଗରେ ବୁଡ଼ିଛି ମାୟା ମୋହରେ, ତାରିବ ତୁମେ ମୋ ତରି। ହେ ହରି ତୁମ ନାମେ ହେବି ପାରି, ହେ ହରି ତୁମ ନାମେ ହେବି ପାରି, ତୁମ ନାମେ ହେବି ପାରି। ଅନ୍ତ ଅକ୍ଷରର କିଏ ଖେଳିବ ଏ ଅଧ୍ୟାୟ? ଚତୁର ପ୍ରଶ୍ନ ତ ଅଛି ମୋର। ଆଚ୍ଛା ପଞ୍ଚମ ଶ୍ରୀଚରଣ, ତମ ପାଇଁ ସ୍ପେଶିଆଲ, ତମେ ହିଁ ଉତ୍ତର ଦେବ, ଖାଲି ମିଶେଇବ।
ଆଚ୍ଛା।
1040।
1040।
ଆଉ 1000 ମିଶା।
2040।
ଆଉ 30 ମିଶା।
2070।
ଆଉ 1000 ମିଶା।
3070।
ଆଉ 20 ମିଶା।
3090।
ଆଉ 1000 ମିଶା।
4090।
10 ମିଶା।
4090, 10, 100, 5000।
5000 ଭୁଲ ଉତ୍ତର।
ଆଉ ହେଇଥିବ।
ଆଚ୍ଛା, ମଧ୍ୟମ କହିପାରିବ? ମଧ୍ୟମ କହିପାରିବ?
4100।
4100, 90, 10, 100, 5000 କେମିତି ହେଲା? 4090, 10, 100, 4100।
ମାନେ ଆନ୍ସର ବି କହିକି ପୁଣି ଆଉଥରେ ଭୁଲ କହୁଛନ୍ତି।
ଭାଇନା, ହସିକିରି ଗୋଟେ କଥା କହୁଛି ଭାଇନା, ମୋ କଥା ଟିକେ ରଖିବେ।
ହଁ।
ମୁଁ ଆଜି ଘରୁ ଆସିଲା ବେଳକୁ ଜୋତା ପିନ୍ଧୁ ପିନ୍ଧୁ ମୋ ଗୋଡ଼ ମୋଡ଼ି ହେଇଗଲା। ମତେ ଟିକେ ଆଜି ପାତାଳି ପଠେଇବେନି ଆଉ।
ନାଇଁ।
ମୁଁ ଚାଲ ବୁଲ କଲା ବେଳକୁ ଗୋଡ଼ ଧରିବ ଯଦି ଗଲା।
ନାଇଁ, ସେ କଥା ଖେଳ ପିଚକୁ ଗଲା ପରେ ଆଉ ରିଟାୟାର୍ଡ ହଟ୍ କଣ ହେଇପାରିବ? ଭଜନ ଅନ୍ତାକ୍ଷରୀରେ ରିଟାୟାର୍ଡ ହଟ୍ ଆମର କିଛି ନାହିଁ ଏ କଥା।
ବୋପାଲୋ, ଏ ଗୋଡ଼ କଣ ଆଉ ହଉଛି।
ଆଚ୍ଛା ଶ୍ରୀଚରଣ, ତମ ସ୍ତ୍ରୀ ତ ଘରେ ଏ ଭଜନ ଅନ୍ତାକ୍ଷରୀ ଅଧ୍ୟାୟ ଦେଖୁଥିବେ?
ହଁ, ସେ ବେଳ ବୁଡି ଗଲେ ବସିଯାଏ।
ବସିଯାଏ ନାଇଁ? ଆସିଲା ମାନେ ସମୟ ବସିଯିବେ।
ଏକା ବସିବନି, ତାଙ୍କ ଘରକୁ ସବୁ ଫୋନ କରି ଆସିଲା ଦେଖ।
ଦେଖ ଦେଖ, ଜୋଇଁ ପୁଅ ତମର ଖେଳୁଛନ୍ତି।
ଢେଙ୍କାନାଳକୁ ଲଗା, ଭୁବନକୁ ଲଗା, ଆଡେ।
ଆଚ୍ଛା, ଯେତେବେଳେ ତମେ ପାତାଳି ଯାଉଛ, ବାରମ୍ବାର ତ ତମର ପାତାଳି ଅଭ୍ୟାସ, ସେତେବେଳେ ତମ ସ୍ତ୍ରୀ କଣ କୁହନ୍ତି?
ହଁ, ସେ କହେ, ଯାହା ହଉ ତୁମେ ପାତାଳି ଯାଉଛ ଯେ, ପାତାଳି ଯାଉଛ, ସେଠି ହାରୁଛ, କିନ୍ତୁ ମୋ ହୃଦୟରେ ତ ତୁମେ ରାଜା ଆଉ।
ଲୋ ବାପା, ଲୋ ବାପା ଲୋ। ଓକେ, ମଧ୍ୟମ ଦଳ ତମମାନେ ର ଅକ୍ଷରରେ ସର୍ବ ଦେବଦେବୀ ଭଜନ ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
2।
2, 2 ଆସିଲା, 2 ଆସିଲା। ର ଅକ୍ଷରରେ ଅର୍ପିତା, ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ରୂପା ନଗରୀ ଯା, ସୁନା ନଗରୀ ଯା, ହୀରା ନଗରୀ ଯା, ମୋତି ନଗରୀ ଯା, ପାଇବ ନାହିଁ କେଉଁଠି କେହି, ପାଇବ ନାହିଁ କେଉଁଠି କେହି ତାରିଣୀ ପରି ମା। ରୂପା ନଗରୀ ଯା, ସୁନା ନଗରୀ ଯା, ହୀରା ନଗରୀ ଯା, ମୋତି ନଗରୀ ଯା।
ବାह ଭାଇ ବାହ, ବଢିଆ ଗାଇଲ ଅର୍ପିତା, ବହୁତ ବଢିଆ ଗାଇଲ। ଯା, ଜ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼େଇ ଦିଅ। କେତେ ଆସିଲା?
1।
1, 1। ପ୍ରଦୀପ।
ଯା ରହ, ମୁଁ ଗାଉଛି।
ନାଇଁ।
ମୁଁ ଆରମ୍ଭ କରୁଛି ବା, ମୋର ଏକ ପଡ଼ିଛି, ଆପଣ କ'ଣ ଗାଇବେ?
ତୁ ଆରମ୍ଭରୁ ଭୁଲ ଭାଲ କରିବୁ, ପଏଣ୍ଟ ଦେବୁ।
ନାଇଁ ନାଇଁ ଶ୍ରୀଚରଣ, ନିୟମ ଅଛି, ଯାହା ଆସିବ, ଯାହା କାଠି ଗଡ଼ିବ, ଯୋଉ ସଂଖ୍ୟା ଆସିବ। ପ୍ରଦୀପ ପଲାଇ, ତମର ପଡ଼ିଛି, ଗାଅ ଜୋରେ।
ପୁଣି ତୁ।
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି। ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି। ମତେ ମରଣ ଡାକୁଚି ଆରେ ଆରେ ଆରେ, ମତେ ମଶାଣି ଡାକୁଚି ଆ, ମତେ ଯମ ଡାକିଲାଣି ଆରେ ଆରେ ଆରେ, ମତେ କାଳ ଡାକିଲାଣି ଆ। ବେଳ ହେଲା ବେଳ ହେଲା, ଯିବି ବାହୁଡ଼ି ମୁଁ ଯିବି ବାହୁଡ଼ି। ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି।
ବଢିଆ ଗୀତଟିଏ, ବଢିଆ ଗୀତଟିଏ।
ବଢିଆ ଗାଇଲୁ,
ଡ ଅକ୍ଷରର ବାଜି ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼ି ଯାଉ।
ଆଥରେ ଗଡ଼େଇ ପାତାଳି ଦିଅ। ହୁଁ,
କେତେ ଆସିଲା ସୌରଭ?
3।
3। ଆଚ୍ଛା 3 ଡ।
3।
ହଁ,
ଭାରି କଷ୍ଟ ଶବ୍ଦ ୱାର୍ଡ।
କଣ କଷ୍ଟ ଶୈଳଭାମାଙ୍କ ପାଇଁ ପୁଣି କଷ୍ଟ ଅଛି।
ଡ ଡ ଡ।
ଡଟା।
ଟିକେ ଟିକେ ପୁରୁଣା ଗୀତକୁ ମନେ ପକେଇଦେଲେ ମିଳିଯିବ।
ଆଜ୍ଞା, ମନେ ପଡ଼ିଗଲା।
ମନେ ପଡ଼ିଗଲା ଟି? ନିଶ୍ଚୟ ମୁଁ ଜାଣିଛି ମନେ ପଡ଼ିଯିବ।
ଡର ନାହିଁ କି ହେ ପର ତରୁଣୀ ହରଣ, ଡର ନାହିଁ କି ହେ ପର ତରୁଣୀ ହରଣ, ଡର ନାହିଁ କି ହେ। ଡର ଲାଗେ ଘର ପଡ଼ିବ ଯେ ହେବ, ଡର ଲାଗେ ଘର ପଡ଼ିବ ଯେ ହେବ, ଚୋର ପରି ଆଚରଣ, ଡର ନାହିଁ କି ପର ତରୁଣୀ ହରଣ, ଡର ନାହିଁ କି ହେ।
ଶୈଳଭାମା ପୁଣି ଡର ଲାଗିବ ଶୈଳଭାମାକୁ, ଏତେ ପୁରୁଣା ଖେଳାଳି।
ମନେ ପଡ଼ିଗଲା। ସେଠି କିନ୍ତୁ ଭାଇନା ଆଉ ପୁରୁଣା ନୂଆ ନାହିଁ, ଏଇଠି ସବୁ।
କିଛି ନାହିଁ, ମାଟ୍ରିକ ପରୀକ୍ଷା, ପୁରା ମାଟ୍ରିକ ପରୀକ୍ଷା ଏଠି। ହ ଅକ୍ଷରର ବାଜି ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ଅର୍ପିତା?
3।
3। ଆଚ୍ଛା 3 ଆସିଲା।
3। ଆଚ୍ଛା,
ସୌରଭ?
ଆଜ୍ଞା। ହେ ଅଧା ଗଢ଼ା ଦିଅ ମତେ ଥରୁଟିଏ ଦେଖା ଦିଅ। ହେ ଅଧା ଗଢ଼ା ଦିଅ ମତେ ଥରୁଟିଏ ଦେଖା ଦିଅ। ଦେଖା ଦେଲେ ଥରେ ଏ ପାପି ଆଖିରେ, ଦେଖା ଦେଲେ ଥରେ ଏ ପାପି ଆଖିରେ, ତୁମ ସରିକି ଯାଉଛି କୁହ ପ୍ରଭୁ ଥରୁଟିଏ ଦେଖା ଦିଅ, ମତେ ଥରୁଟିଏ ଦେଖା ଦିଅ। ହେ ଅଧା ଗଢ଼ା ଦିଅ ମତେ ଥରୁଟିଏ ଦେଖା ଦିଅ, ମତେ ଥରୁଟିଏ ଦେଖା ଦିଅ।
ଅ ଅକ୍ଷରର ବାଜି ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରେ, ଦେଖିବା କାଠି ଗଡ଼ି ଯାଉ।
ହୁଁ,
କେତେ ଆସିଲା?
ଏକ।
1। ଅ ଅକ୍ଷରରେ 1। ଲିପ୍ସା, ଦେଖିବା।
ଅଧା ଗଢ଼ା ବେଶ ଅଧା ଅଧା ହସ କେଡ଼େ ସୁନ୍ଦର, ଅଧା ଗଢ଼ା ବେଶ ଅଧା ଅଧା ହସ କେଡ଼େ ସୁନ୍ଦର, ଶ୍ରୀଅଙ୍ଗେ ସୁନ୍ଦର ଖଣ୍ଡୁଆ ମଥାରେ ସୁନ୍ଦର
ସୁନ୍ଦର ପରିବେଷଣ ଲିପ୍ସା। ଆଉ ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼ି ଯାଉ। କେତେ ଆସିଲା ଲିପ୍ସା?
ଚରଣ ଭାଇ 2।
ଟାର୍ଗେଟ କରିଥିଲ କି?
100% ଟାର୍ଗେଟ ଥିଲା ସତରେ।
ଇସ୍,
2 ପଡ଼ିଛି ନା 3 ପଡ଼ିଛି ଦେଖ।
ଠିକ 2, ଦିଟା ଆଖିରେ ଦେଖି କହୁଛି 2 ପଡ଼ିଛି।
ଦୁଇଟା ଆଖିରେ ଦେଖିକି ଦିଟା ପଡିଛି। ଆଉ
ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ତୁମେ ଦୁଃଖରୁ କଷ୍ଟରୁ, ତୁମେ ଦୁଃଖରୁ ତୁମେ କଷ୍ଟରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ।
ଆରେ ବାহ, ଆଉ ମନେ ପଡୁଛି ଆଉ ସଠିକ ଜାଗାରେ ସଠିକ ଗୀତ। ଆଉ ହନୁମାନ ନଅ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ।
ହଁ।
ଶ୍ରୀଚରଣ କେତେ ଆସିଲା? କେତେ ଆସିଲା?
ତୁ ମତେ ପକେଇଥିଲୁ, ତେତେ ମୁଁ ଛାଡ଼ିଦେବି?
ତେତେ ସେଇ।
1 ପଡ଼ିଛି ସେଇ।
ମୁଁ କଣ ଛାଡ଼ିଦେବି? ମୁଁ ବି ବଢ଼ିଆ ଗୀତଟେ ଗାଇଦେବି।
ଆଚ୍ଛା
ଓକେ, ନଅ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଲିପ୍ସା।
ନନ୍ଦ ବଳାରେ ତୋ ପାଇଁ ନ ଯିବି ଆଉ ଯମୁନା, ନନ୍ଦ ବଳାରେ ତୋ ପାଇଁ ନ ଯିବି ଆଉ ଯମୁନା। ଯେବେ ତୋ ମୁରଲି ଡାକେ ରାଧା ବୋଲି, ଯେବେ ତୋ ମୁରଲି ଡାକେ ରାଧା ବୋଲି, ଗୋପଦଣ୍ଡେ ବାଜେ ନିନ୍ଦା ବାଜଣା। ନନ୍ଦ ବଳାରେ ତୋ ପାଇଁ ନ ଯିବି ଆଉ ଯମୁନା, ତୋ ପାଇଁ ନ ଯିବି ଆଉ ଯମୁନା।
ଆଉ ଯିବିନି ଯମୁନା। ନଅ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। ଓକେ, କେତେ ଆସିଲା?
1।
ଏକ। ପ୍ରଦୀପ ପଲାଇ, ଦେଖିବା ଏକ ପୁଣି ଆସିଗଲା ତମ ପାଖକୁ ପୁଣି।
ପ୍ରଦୀପ, ହଁ
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ତ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ଟାର୍ଗେଟ କିଛି ନାହିଁ, ଯାହା କାଠି ଗଡ଼ିଲା, ଯାହା ସଂଖ୍ୟା ଆସିଲା। ଆଉ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀ ପର୍ଯ୍ୟାୟ ଆମର ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଏଲଇଡି ସ୍କ୍ରିନରେ ସଂଖ୍ୟାର ଘର ଆସିବ। ତମମାନଙ୍କୁ ସଂଖ୍ୟା ଖୋଲିବାକୁ ପଡ଼ିବ। ତମମାନଙ୍କ ହାତରେ ରହିବ ଦୁଇଟି ଅପସନ୍। ଯଦି ଦୁଇଟି ଅପସନ୍ସରେ ଯେଉଁ ଅକ୍ଷର ଆସିବ ତାକୁ ଯୋଡ଼ି ଶବ୍ଦ ଗଠନ କରିବ, ଭଜନ ପରିବେଷଣ କରିବ। ଦୁଇଟି ଯାକ ଯଦି ନ ଗାଇ ପାରିବ ମାଇନସ୍ ପଏଣ୍ଟ ଲାଗିବ। ମୋ ଚଏସ୍ରେ ଘର ଖୋଲିବ, ମୋ ଚଏସ୍ ଅକ୍ଷରକୁ ଯୋଡ଼ି ଶବ୍ଦ ଗଠନ କରିବ, ଗାଇଦେଲ ମାଇନସ୍ ପଏଣ୍ଟ ଉଠିଯିବ। ନ ଗାଇ ପାରିଲେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିବ। ଯାହା ନିୟମ କହିଲି, ନିୟମ ବୁଝା ପଡ଼ିଗଲା ତ? ଅଧ୍ୟାୟ ଆମର ଆରମ୍ଭ ହେଉଥିଲା ମଧ୍ୟମ ଦଳ ପାଖରୁ, ତ ଶବ୍ଦ ପର୍ଯ୍ୟାୟରେ ମୁଁ ଟିକେ ବଦଳେଇ ଦେଉଛି, ପଞ୍ଚମ ଦଳ ପାଖରୁ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ହବ?
ହଁ, ଚଳିବ।
ଚଳିବ? ଚଳିବ ନା ବଳିବ?
ହଁ, ଚଳିକିରି ବଳିବ।
ଆଚ୍ଛା, ଚଳିକିରି ବଳିବ, ଠିକ ଅଛି। ଓକେ, ପଞ୍ଚମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନରେ ସଂଖ୍ୟାର ଘର। କ'ଣ ଖୋଲିବ?
ଭାଇ।
ଫାଷ୍ଟ କୋଉଟା?
କ'ଣ ଖୋଲିବ?
କ'ଣ ଖୋଲିବା?
ଆରେ
3
ତିନି।
ତିନି ଖୋଲିବା, ହଉ।
3।
ହଉ ହଉ, ତିନି ଖୋଲାଯାଉ।
ତିନି। ଆଚ୍ଛା, ତୃତୀୟ ସଂଖ୍ୟା ଘର ବୁଲି ଯାଉ।
ଉ, ଉ ଆସିଲା, ଉ। ଆଉ ଗୋଟେ ଅପସନ୍ ଅଛି ତମ ହାତରେ, ଆଉ ଗୋଟେ ଅପସନ୍ ଅଛି ଯଦି ଉ
ଆଚ୍ଛା, ଆଉ ଗୋଟେ ଖୋଲିବା
ହଁ,
ମନେ ପଡୁନି।
ନହେଲେ
ଆଚ୍ଛା, ହଉ।
ଆଉ ଗୋଟେ
8 ଖୋଲିବା କି?
ହଁ, ଖୋଲ।
ଅଷ୍ଟମ ସଂଖ୍ୟା ଘର ବୁଲି ଯାଉ।
ଆ
ଆ
ଆସ ବନ୍ଧୁ ଆସ ମିତ ଗୋଟେ ବଢିଆ ଗୀତ ମୋର ଆର ଅଛି।
ଆଚ୍ଛା, ହଉ ହଉ।
ହଁ, ଆର ମୁଁ ଗାଉଛି। ହଁ, ଆସ ବନ୍ଧୁ ଆସ ମିତ, ଆସ ବନ୍ଧୁ ଆସ ମିତ, ଆଜି ହୋଇବ ଚଭାଡ଼ି ଜାତ, ଆଜି ହୋଇବ ଚଭାଡ଼ି ଜାତ।
ହଁ ହଁ ଗା।
ପାଲିଙ୍କି ସଜାଇ ବାବାଙ୍କୁ ମନାଇ, ପାଲିଙ୍କି ସଜାଇ ବାବାଙ୍କୁ ମନାଇ, ଆଜି ଚଭାଡ଼ିକୁ ନେବା ଆମେ ଶ୍ରୀ ସାଇନାଥ, ଆଜି ଚଭାଡ଼ିକୁ ନେବା ଆମେ ଶ୍ରୀ ସାଇନାଥ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ବୋଲୋ ସାଇ ରାମ ସାଇ ରାମ ସାଇ ରାମ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ।
ହଉ, ହେଲା, ମନେ ପଡ଼ିଯାଇଛି ଯଥା ସମୟରେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନରେ ସଂଖ୍ୟାର ଘର। ମଧ୍ୟମ
ଆମେ ବି ତାହେଲେ 8 8
8। ହଁ, 8।
8, ଏକାଥରେ ଡେଇଁ ପଡ଼ିଲ 1ରୁ 8, 8ରେ ପାଇଗଲେ ତମେ ବି ଭାବୁଛ।
ଠିକ ଅଛି। ମାନେ ସେମାନେ 8ରେ ପାଇଗଲେ ତ।
ଆଚ୍ଛା ଆଚ୍ଛା, ହଉ, ଅଷ୍ଟମ ସଂଖ୍ୟା ଘର ବୁଲି ଯାଉ। ପ, ପ ଆସିଲା। ଆଉ ଗୋଟେ ଅପସନ୍ ଅଛି, ନେଇଯା, ଆଉ ଗୋଟେ ଅପସନ୍।
ତାହେଲେ ନାନୀ 9ଟା ଦେଖିଦବା, 9ଟା।
9 ଖୋଲିଦବା, 9ଟା ଦେଖିଦବା।
9 9।
9, ଭ,
ଭ।
ହଁ।
ଭ, ଭ, ଭ।
ଭରସାରେ ପାଦ ଧରିଛି, ଭରସାରେ ପାଦ ଧରିଛି, ବାବା ତୁମ ନାମ ଜପି ଚାଲିଛି, ବାବା ତୁମ ନାମ ଜପି ଚାଲିଛି। ଆସୁ ଯେତେ ଦୁଃଖ ଦୁର୍ଦିନ ସହିବି, ଆସୁ ଯେତେ ଦୁଃଖ ଦୁର୍ଦିନ ସହିବି, ଭାସି ଯିବି ନାହିଁ ଜାଣିଛି ଜାଣିଛି ଜାଣିଛି। ଭରସାରେ ପାଦ ଧରିଛି, ଭରସାରେ ପାଦ ଧରିଛି।
ରାଇଟ୍ ରାଇଟ୍, ଭରସା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନରେ ସଂଖ୍ୟାର ଘର।
ତିନି।
କ'ଣ?
ଫାଷ୍ଟ 3 ଆଗ।
3।
3।
ହଁ,
ତୃତୀୟ ସଂଖ୍ୟା ଘର ବୁଲି ଯାଉ। ଆଚ୍ଛା, ଲ, ଲ ଆସିଲା।
ଲ
ଲ, ଲରେ
ଲରେ ବିଷ୍ଣୁ ଭାଇ, ଲରେ।
ଲ।
ଲରେ ନାହିଁ ମ।
ଲରେ
ଆଉ ଗୋଟେ ଅପସନ୍ ତମ ହାତରେ ଅଛି।
6।
6 ଥାଉ ଦେଖିବା।
6, ଧ।
ହେଲା ହେଲା।
କ'ଣ ଶବ୍ଦ କ'ଣ?
ଧରେ ଧବଳେଶ୍ୱରଙ୍କ ଗୀତ ଗୋଟେ ଅଛି।
ଧବଳେଶ୍ୱର।
ହଁ।
ହଁ, ହେଇଯାଉ।
ଜୟ ବାବା ହର ଧବଳେଶ୍ୱର, ଚରଣରେ ତୁମ କୋଟି ଜୁହାର। ଜୟ ବାବା ହର ଧବଳେଶ୍ୱର, ଚରଣରେ ତୁମ କୋଟି ଜୁହାର। ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର। ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର। ଦିଅ ନାଗ ଚମ୍ପାହାର, ଦିଅ ଦୁଦୁରା ମନ୍ଦାର। ଦିଅ ନାଗ ଚମ୍ପାହାର, ଦିଅ ଦୁଦୁରା ମନ୍ଦାର। 108 ବେଲପତ୍ର, 108 ବେଲପତ୍ର, କାଳି ଗାଈ କ୍ଷୀର। ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର। ଦିଅ ପଣ୍ଡା ଗଜମଣ୍ଡା ଆଜି ବଡ଼ ଓଷା ମୋର।
ଆଚ୍ଛା, ଟିକେ ରହିଗଲ, ମାନେ ଭାବନାକୁ ଆସିଗଲା ଶବ୍ଦ।
ହଁ, ଟିକେ ଏପଟ ସେପଟ ହେଇଗଲା
ନାଇଁ ନାଇଁ, ଠିକ ଅଛି, କିଛି ନାହିଁ। ତ ଶବ୍ଦ ଯାହା ଧବଳେଶ୍ୱର ପାରି ହେଇଯାଇଛି।
ଆଜ୍ଞା।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସଂଖ୍ୟା ଘର। ଓକେ, କ'ଣ ଖୋଲିବ ମଧ୍ୟମ?
ପ୍ରଥମେ 1ଟା ଖୋଲିବା, 1।
1
1, 1। ପ୍ରଥମ ସଂଖ୍ୟା ଘର ବୁଲି ଯାଉ। ଗା, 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 ଗା। ଅପସନ୍ ଅଛି ନା ତମ ହାତରେ ଆଉ ଗୋଟେ?
4 4 4।
ତାହେଲେ ହଁ, 4। 4।
4। ଚତୁର୍ଥ ସଂଖ୍ୟା ଘର ବୁଲି ଯାଉ। ଥା, ଗାଥା ହେଇଗଲାଣି।
ହଁ।
ଥା ଥା ଥା। ମଧ୍ୟମ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୋ ଅପସନ୍, ମୋ ଚଏସ୍। ଆଚ୍ଛା, ତମେ ସିଧା ସିଧା ଯାଉଛ, ମୁଁ ବି ସିଧା ଯିବି। ସପ୍ତମ ସଂଖ୍ୟା ଘର ବୁଲି ଯାଉ। ମୁଁ ଆଉ ଇଆଡ଼େ ସିଆଡ଼େ ହେଲିନି ପୁରା। ସା ଉପରେ ଏଟା ମୋ ଅପସନ୍, ତମ ଉପରେ ମାଇନସ୍ ପଏଣ୍ଟ ଗୋଟେ ଲାଗିଛି। ଯଦି ଗାଇଦେବ ଉଠିଯିବ, ନ ଗାଇ ପାରିଲେ ଆଉ ଗୋଟେ ଲାଗି।
ସାରେ ସାଇ ବାବାଙ୍କର ଗୋଟେ ସୁନ୍ଦର ଗୀତଟେ ଗାଉଛି।
ଶବ୍ଦ କ'ଣ କରୁଛ ତମେ?
ସାଇ, ସାଇନାଥ।
ସାଇ। ଓକେ,
ଶିରିଡ଼ିର ସାଇନାଥ ବନ୍ଧୁ ମୋର, ବନ୍ଧୁ ମୋର, ଶିରିଡ଼ିର ସାଇନାଥ ବନ୍ଧୁ ମୋର, ବନ୍ଧୁ ମୋର, ଡର ନାହିଁ କାହାକୁ, ଭୟ ନାହିଁ କାହାକୁ, ଡର ନାହିଁ କାହାକୁ, ଭୟ ନାହିଁ କାହାକୁ, ସେ ପଦେ ଶରଣ ମୋ ଜନ୍ମ ଜନ୍ମକୁ, ଆହା କାଳ କାଳକୁ। ଶିରିଡ଼ିର ସାଇନାଥ ବନ୍ଧୁ ମୋର, ବନ୍ଧୁ ମୋର, ବନ୍ଧୁ ମୋର, ବନ୍ଧୁ ମୋର।
ହଉ, ମାଇନସ୍ ଉଠିଗଲା,
Thank you sir, ବହୁତ ବହୁତ ଧନ୍ୟବାଦ ସାର୍।
ମାଇନସ୍ ଉଠିଗଲା। ନାଇଁ ନାଇଁ, ନିୟମ ଏଟା, କିଛି ଧନ୍ୟବାଦ କିଛି କଥା ନାହିଁ, ଏଟା ନିୟମର କଥା। ଆଉ ଗାଇ ପାରିଲେ, ମୋ ଅପସନ୍ ଗାଇଦେଲେ ତ ମାଇନସ୍ ଉଠିବ ଆଉ ହେଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସଂଖ୍ୟାର ଘର। ହଁ, ଦେଖିବା।
ପ୍ରଥମେ ଗୋଟେ ତିନି ଖୋଲିବା।
3।
ତିନି।
ଆଜ୍ଞା।
ତୃତୀୟ ସଂଖ୍ୟା ଘର ବୁଲି ଯାଉ। 6, 6 ଆସିଲା। 6
ଝରେ ଝରକା,
ଝରକା ନାଇଁ ଶ୍ରୀଚରଣ, ଝରେ ଝଟକା, ଝଟକା।
ଝରକା, ଝଟ,
ଝଟକା ସତରେ।
ନାଇଁ ଯେ ଝର ଝର କରୁଛି ନା ଝ।
ଓକେ, ଆଉ ଗୋଟେ ଅପସନ୍ ଅଛି ତମ ହାତରେ।
ଝଟକା।
ଆଚ୍ଛା, କୋଉଟା କରିବା?
ଆଉ ଗୋଟେ କୋଉଟା ଭୁଲିଆ? ପାଞ୍ଚ ନା?
5।
5।
ହଁ।
ପଞ୍ଚମ ସଂଖ୍ୟା ଘର ବୁଲି ଯାଉ। ମ ଆସିଲା। ମ, ମରେ
ହୁଁ,
ଆରେ ଆରେ ହଁ, ମୋର ମହୁରିଆ।
ମ ମହୁରିଆ। ହଁ, ମହୁରିଆ, ମହୁରିଆ।
ଆଚ୍ଛା, ହଁ।
ଆରେ ମହୁରିଆ ଦେ ମହୁରି ବଜେଇ, ଧରା ନାଚୁଛି ଆଜି ମା ଦର୍ଶନ ପାଇ। ଆରେ ମହୁରିଆ ଦେ ମହୁରି ବଜେଇ, ଧରା ନାଚୁଛି ଆଜି ମା ଦର୍ଶନ ପାଇ। ସିଂହ ବାହନେ ମା ଆସିବେ ଦିଏ ଦୁଃଖ ଭୁଲେଇ, ଭିଡ଼ ଲାଗିଛି ପୂଜା ମଣ୍ଡପେ ଦେବୀ ଦର୍ଶନ ପାଇଁ। ପାଦ ତଡୁଛି ମୋର ତା ଥେଇ ତା ଥେଇ, ପାଦ ପଡୁଛି ମୋର ତା ଥେଇ ତା ଥେଇ।
ଆଚ୍ଛା, ବଢିଆ, ମହୁରିଆ, ମହୁରିଆ ହେଇଗଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସଂଖ୍ୟାର ଘର।
ଆମେ 2।
ଦୁଇ, ଦୁଇ। ହଁ, ଦୁଇ।
ଓକେ, 2। ଦ୍ୱିତୀୟ ସଂଖ୍ୟା ଘର ବୁଲି ଯାଉ। ଖ, ଖ ଆସିଲା।
ଖରେ ଗୀତ।
ଖ,
ଖରେ
ଖ ଖରେ ନାହିଁ।
ଖ। ଆଉ ଗୋଟେ ଅପସନ୍, ଆଉ ଗୋଟେ ଅପସନ୍।
ହଁ। ଖ।
ଚାରି, ଚାରି, ଚାରି।
4।
4। ଚତୁର୍ଥ ସଂଖ୍ୟା ଘର ବୁଲି ଯାଉ। ଘ, ଘ ଆସିଲା।
ମୋ ପାଖରେ ତ ନାହିଁ। ଘରେ ଅଛି କି? ଘରେ ଆଉ ଶବ୍ଦ ଘରେ।
ଘରେ ଜାଣିଛୁ।
ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା ତମ ଉପରେ ମଧ୍ୟମ ଦଳ। ହେଲା, ତମେ ଆରଥରକ ସିଧା ଏମିତି ଆସିଥିଲ, ତମେ ଏମିତି ଗଲଣି, ମୁଁ ଏମିତି ଆସିବି। ମୋ ଚଏସ୍ରେ ଅଷ୍ଟମ ସଂଖ୍ୟା ଘର ବୁଲି ଯାଉ। ଚ, ଚ।
ଚନ୍ଦନ।
ଚନ୍ଦନ। ହଁ, ଚନ୍ଦନ।
ଚନ୍ଦନ ହବ ନା?
ହଁ, ଚନ୍ଦନ।
ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିର ସମାପ୍ତ ଜନ ଶ୍ରୀହରି ଶୟନ। ପୁଣ୍ୟ କାର୍ତ୍ତିକ ମାସ ବଡ଼ ଏକାଦଶୀ, ଭୀଷ୍ମ ପଞ୍ଚକ ବୋଲି ରହିଅଛି ଖ୍ୟାତି, ଏଇ ତ ସେ ଲଗନ। ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିର ସମାପ୍ତ ଜନ ଶ୍ରୀହରି
ଓକେ, ପାରି ହେଇଯାଇଛି। ତମ ପାଖରେ ଯୋଉ ମାଇନସ୍ ଲାଗିଥିଲା, ମାଇନସ୍ ଉଠିଗଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସଂଖ୍ୟାର ଘର। କ'ଣ?
5।
5, ହଁ, 5 5 ଦେଖିବା।
5। ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା। ଆଚ୍ଛା, ପଞ୍ଚମ ସଂଖ୍ୟା ଘର ବୁଲି ଯାଉ। କ୍ଷ।
କିଲୋ ବୋପାଲୋ, ବୋଲୁଥା ଏଥର।
କ୍ଷର କ୍ଷମା।
ହଁ।
ଓକେ, ଆଉ ଗୋଟେ ଅପସନ୍ ଅଛି ତମର, ଆଉ ଗୋଟେ ଅପସନ୍।
ଆଚ୍ଛା, କ'ଣ କରିବା? ଗୋଟେ ଏମିତି ନମ୍ବର ନେବା ଯୋଉଟା ମୋଟେ କେହି ନେଇନାହାନ୍ତି।
ହଁ, କହିଲ।
9।
ହେଁ, ସେଠି ଉଠିଲଣି ଯାଇ।
9। ଆଉ
ଓକେ, 9।
ଆଜ୍ଞା।
ନବମ ସଂଖ୍ୟା ଘର ବୁଲି ଯାଉ।
ଆରେ ସ
ସ ସ ସ
ହଁ, ସ ମିଳିଯିବ ଗୋଟିଏ ଅକ୍ଷରରେ ଗୋଟା।
ସ। ଆଚ୍ଛା, ସତ୍ୟ ସତ୍ୟ।
ଯୋଡ଼ିବ ତମେ ସରେ କେତେ?
ହଁ ସାର୍।
ସତ୍ୟ, ହଁ ସତ୍ୟ।
ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ। ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ। ବରଷକେ ଥରେ ମହାଡ଼ମ୍ବରେ, ବରଷକେ ଥରେ ମହାଡ଼ମ୍ବରେ, ତୁମ ଜୟନ୍ତୀର ଆଜି ଜଳେ ଦୀପାଳି। ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ, ଯୁଗେ ଯୁଗେ ଅଛ ହେ ମହାବଳୀ।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସଂଖ୍ୟାର ଘର। ହଁ, କ'ଣ ନବ? କୋଉ ସଂଖ୍ୟା ଘର ଖୋଲିବ?
ଏକ ଏକ ଏକ।
ଚଏସ୍।
ଏକ ନେବା।
ଏକ ଏକ।
ହଁ,
1, 1।
ଆଉଥରେ।
ପ୍ରଥମ ସଂଖ୍ୟା ଘର ବୁଲି ଯାଉ। ଧା ଧା ତେରେ କେଟେ ଧା।
ଧାରେ କ'ଣ ଗୀତ ଅଛି?
ଧା। ଅପସନ୍ ଅଛି, ଅପସନ୍ ଅଛି। ହଁ,
6।
6।
6, 6। ଆଚ୍ଛା, ଷଷ୍ଠ ସଂଖ୍ୟା ଘର ବୁଲି ଯାଉ। ଫା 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 ଫା।
ଫାରେ ଫାଙ୍କା।
ଫାଙ୍କା,
ଆରେ ଫାଙ୍କା।
ଫାରେ ଫାଙ୍କା ବିନା। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୋ ଚଏସ୍ ହେଲା ସପ୍ତମ ସଂଖ୍ୟା ଘର ବୁଲି ଯାଉ। କୋ କୋ
କୋଇଲି।
ହଁ,
କୋରେ କୋଇଲି।
କୋଇଲି କୋଇଲି, ହଁ।
କୋଇଲି କୋଇଲି।
କୋଇଲି। କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ। ଗରୁଡ଼ ପକ୍ଷୀକୁ ନନ୍ଦିଘୋଷ କାଳ, ଗରୁଡ଼ ପକ୍ଷୀକୁ ନନ୍ଦିଘୋଷ କାଳ। ଲକ୍ଷ୍ମୀଙ୍କୁ ତୁଳସୀ ମାଳ, ଲକ୍ଷ୍ମୀଙ୍କୁ ତୁଳସୀ ମାଳ। କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, ହଁ କାଉକୁ କୋଇଲି କାଳ।
ଅର୍ପିତା, ଅର୍ପିତା, ସବୁ ଠିକଠାକ ଚାଲିଥିଲା, କୋଇଲି ଶବ୍ଦ ବି ପାରି ହେଲା, କିନ୍ତୁ ତାଳ ଓଲଟିଗଲା। ଅର୍ପିତା, ତାଳ ଓଲଟିଗଲା। ଉଠ, ଟିକେ ପାତାଳି ପରିଦର୍ଶନ କରିଦେଇ ଆସ। ଯାହା ମଧ୍ୟମ ତମର ମାଇନସଟା ଉଠି ଯାଇଥାନ୍ତା, ଗୀତର କୋଇଲି ପାଇଯାଇଥିଲ, କିନ୍ତୁ ସେ ମାଇନସ୍ ବି ରହିଲା ଆଉ ତାଳ ଓଲଟିଗଲା। ଅର୍ପିତା ପାତାଳି, ଆଉ ଗୋଟେ ମାଇନସ୍ ମଧ୍ୟ ଲାଗିଗଲା। ଏଇଠି ଗୋଟିଏ ସୂଚନା ଉଭୟ ଦଳଙ୍କ ପାଇଁ ଯେ ଆମେ ଧୁନ୍ ପର୍ଯ୍ୟାୟ କ୍ରମରେ ଗୀତିନାଟ୍ୟର ଗୀତ ଗାଇବା ଆରମ୍ଭ କରିବା। ଏବେ ଧୁନ୍ ପର୍ଯ୍ୟାୟ, ଯେମିତି ସୂଚନା ଥିଲା, ଧୁନ୍ ପର୍ଯ୍ୟାୟରେ ଆମେ ଗୀତିନାଟ୍ୟର ଧୁନ୍ ଆସିବ। ପରମାନନ୍ଦ ସାର୍, ମୁଣ୍ଡ ଠିକ ଅଛି ତ? କାରଣ ମୁଁ ଦେଖୁଥିଲି ବିରତି ସମୟରେ ସମସ୍ତେ ପୁରା ହାଟ ହେଇଯାଇଥିଲା। ସବୁ ଠିକଠାକ ଅଛି ତ? ଥଣ୍ଡା ମୁଣ୍ଡ ତ? ଠିକ ଅଛି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଟିକେ ଆମେ ବଦଳାଇ ଦେବା, ଯେମିତି ଶବ୍ଦ ପର୍ଯ୍ୟାୟ ପଞ୍ଚମ ପାଖକୁ ଯାଇଥିଲା, ଆମେ ଯଥାରୀତି ଅଧ୍ୟାୟ ଆରମ୍ଭ କରିଥିଲେ ମଧ୍ୟମ ଦଳ, ମଧ୍ୟମ ଦଳ ପାଖକୁ ଫେରି ଆସିବା ଆମେ। ମଧ୍ୟମ ଦଳଙ୍କ ପାଖରୁ ଆରମ୍ଭ ହେବ ଧୁନ୍ ପର୍ଯ୍ୟାୟ, ଗୀତିନାଟ୍ୟର ପର୍ଯ୍ୟାୟ। ମଧ୍ୟମ ଦଳ ପାଇଁ ପରମାନନ୍ଦ ସାର୍। ମଧ୍ୟମ ଦେଖିବା, ମଧ୍ୟମ।
ହଟ ହଟ ମୋ ଫଟା କପାଳ ହେ କାଳ, କାଳ ଯାଦବ ପାଳ। ହଟ ହଟ ମୋ ଫଟା କପାଳ ହେ କାଳ, କାଳ ଯାଦବ ପାଳ। ମାଡ଼ ମାଡ଼ ସମରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ମାଡ଼ ମାଡ଼ ସମରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ଏକା ଅଭିମନ୍ୟୁ ମୋ ଦୁଲାଳ ହେ ଯିବ ତେଜି ଗଲା କାଳ ଆଳ। ଏକା ଅଭିମନ୍ୟୁ ମୋ ଦୁଲାଳ ହେ ଯିବ ତେଜି ଗଲା କାଳ ଆଳ। ହଟ ହଟ ମୋ ଫଟା କପାଳ ହେ କାଳ, କାଳ ଯାଦବ ପାଳ।
ଲିପ୍ସା, ଲିପ୍ସା।
ଆଜ୍ଞା ସାର୍।
ଏ ଗୀତିନାଟ୍ୟର ନାଁ କ'ଣ?
ଏଇଟା ସାର୍ କର୍ଣ୍ଣବଧ।
କର୍ଣ୍ଣବଧ, ସଠିକ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
କ୍ଷତ୍ରିଙ୍କ ନୀତି ମନା ମାନ ଅର୍ଜୁନ, ତତେ ବୁଝାଇ ଦେଉଛି। କ୍ଷତ୍ରିଙ୍କ ନୀତି ମନା ମାନ ଅର୍ଜୁନ, ଶରଣ ପଶିବ ଯେହୁ ଅସ୍ତ୍ର ତେଜି, ଶରଣ ପଶିବ ଯେହୁ ଅସ୍ତ୍ର ତେଜି, ବାଣ ନ ଏଡ଼ିବ ସେ ବୀର ପ୍ରତି। ମନା ମାନ ଅର୍ଜୁନ, ତତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି ମନା ମାନ ଅର୍ଜୁନ।
ଆଚ୍ଛା, କ'ଣ ଗୀତିନାଟ୍ୟ?
ଏଇଟା କର୍ଣ୍ଣବଧ।
କର୍ଣ୍ଣବଧ, ସମାନ ସମାନ କର୍ଣ୍ଣବଧର କଥା ପଡ଼ିଛି। ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗୀତିନାଟ୍ୟର ଧୁନ୍ ଆସୁ।
ତୁଟିଲା ମୋ ଦମ୍ଭ ହେ ଶୁମ୍ଭ ନିଶୁମ୍ଭ, ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ହଜି। ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର, ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର, ବିଧାତା ଥିଲା କି ଖଞ୍ଜି ବେନି ଦତ୍ତ କୁମାର, ମୁହିଁ ଅଟେ କି ଯୋଗ୍ୟ ତୁମର, ବେନି ଦତ୍ତ କୁମାର।
କୋଉ ଗୀତିନାଟ୍ୟ?
ଏଇଟା ହେଉଛି ଗୋପାଳ ଛୋଟରାୟଙ୍କର ମହିଷାମର୍ଦିନୀ।
ମହିଷମର୍ଦିନୀ, ଗୋପାଳ ଛୋଟରାୟଙ୍କର, ଠିକ।
ଆଜ୍ଞା।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଆସୁ ଧୁନ୍।
କିବା ଅଳକା ସମ୍ବାଦ ହେ କୁହ ଦେବଗଣ, କିବା ଅଳକା ସମ୍ବାଦ ହେ କୁହ ଦେବଗଣ, କି କାରଣେ ଘାରି ଅଛି ଏ ଘୋର ବିଷାଦ ହେ କୁହ ଦେବଗଣ, କିବା ଅଳକା ସମ୍ବାଦ ହେ କୁହ ଦେବଗଣ।
ଆଚ୍ଛା, ପୁରୁଣା ସ୍ମୃତି ମନେ ପଡୁଛି ନା ସୌର? ନିର୍ଦ୍ଦେଶକ ଚୌଧୁରୀ ଭାରତୀ କୃଷ୍ଣ ଦାସଙ୍କ ନିର୍ଦ୍ଦେଶନାରେ ଆମେ ସମସ୍ତେ ମହିଷମର୍ଦିନୀ କରିଥିଲେ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ପ୍ରଚଳିତ ହଉଛି। ଦୁର୍ଗା ପୂଜା ଆସିଲା ମାନେ ପ୍ରାର୍ଥନା ଚ୍ୟାନେଲରେ ବାଜୁଛି, ଆଉ ଯେତେ ଥର ବାଜୁଛି ଲୋକଙ୍କର ସେତିକି ପ୍ରଶଂସା।
ବାଜୁଛି।
ଫୋନ ସାଙ୍ଗେ ସାଙ୍ଗେ ଆସିବ, ଭାଇନା ଦେଖିଲୁ ଆପଣଙ୍କର।
ଆଜ୍ଞା,
ଆଉ ସେତେ ଥର ଯେତେ ଥର ବାଜୁଛି ସେତେ ନୂଆ ନୂଆ ବି ଲାଗୁଛି।
ନୂଆ ନୂଆ ବି ଲାଗୁଛି। ସେ ଗୋଟେ ଅଭିନବ ପ୍ରୟାସ।
ନା, ଜୀବନର ମୋର ପ୍ରଥମ ଥର ଯୋଉ ଆମର ଟେଲିଭିଜନରେ ମୁଁ ମାନେ ଆକ୍ଟିଂ କରିଛି।
ଆକ୍ଟିଂ କଲ। ଗୀତିନାଟ୍ୟର ନାଁ କୁହ ସୌରଭ।
ମହିଷାମର୍ଦିନୀ ଆଉ
ମହିଷମର୍ଦିନୀ ତ ଗୋପାଳ ଛୋଟରାୟଙ୍କର ମହିଷମର୍ଦିନୀ।
ପୁରା।
ଆଉ ଠିକ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସୁ।
ଦିଅ ଦେବ ଗଣ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି, ଦଶ ହସ୍ତେ ମୋର ଦଶ ପ୍ରହରଣ ଧରି ଭେଟିବି ମୁଁ ଦୈତ୍ୟ ରାଜ, ଭେଟିବି ଦୁଷ୍ଟ କରଣୀ ପିନ୍ଧି ରଣ ସାଜ, ଭେଟିବି।
ନାଟ୍ୟର ନାଁ କୁହ ଅର୍ପିତା।
ମହିଷାମର୍ଦିନୀ।
ମହିଷମର୍ଦିନୀ, ପୁରା ସିରିଜ କର୍ଣ୍ଣବଧ ମହିଷମର୍ଦିନୀ ଚାଲିଛି ପୁରା ସିରିଜରେ। ଏବେ ଆସିଯାଅ ଅର୍ପିତା, ଆସିଯାଅ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତିନାଟ୍ୟର ଧୁନ ଆସୁ।
ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ମୋହ ସାଥେ ପୁଣି ତୁହି କରୁ ପରିହାସ। ଜାଣୁ ମୁହିଁ ଶିବରେ, ଜାଣୁ ମୁହିଁ ଶିବରେ, କୈଳାସପତି ମହାଦେବରେ, କୈଳାସପତି ମହାଦେବରେ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଧୁନ ପର୍ଯ୍ୟାୟ ଗୀତିନାଟ୍ୟର ପରିବେଷଣ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଯଥାରୀତି ଅଛନ୍ତି -2ରେ, କିନ୍ତୁ ଅର୍ପିତା ଫେରି ଆସିଛି ସ୍ୱସ୍ଥାନକୁ, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମୁଁ ଗୋଟିଏ ଶ୍ଲୋକ ଆବୃତ୍ତି କରିବି, ଆଉ ସେ ଶ୍ଲୋକକୁ ବିଭିନ୍ନ ତାଳରେ ଉଭୟ ଦଳ ପରିବେଷଣ କରିବ। ମୁଁ ଆଗ ଶ୍ଲୋକଟିଏ ଗାଇଦିଏ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟଃ ନ ପ୍ରଚୋଦୟାତ୍। ସହଜ, ସମସ୍ତଙ୍କ ଓଠରେ, ତୁଣ୍ଡରେ, ମନରେ ଏ ମନ୍ତ୍ର ଅଛି, ଗାୟତ୍ରୀ ମନ୍ତ୍ରର କଥା ଇଏ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ, ତାଳ ବଦଳେଇ ଦିଅ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଓକେ, ଏବେ ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ ତାଳ।
ବିଭୁ, ଛନ୍ଦାଚରଣ ତାଳ ବଜେଇଲୁ।
ଶ୍ରୀଚରଣ, ଛନ୍ଦାଚରଣ ତାଳ କ'ଣ?
ଶ୍ୟାମଘନ ତାଳ ବଜେଇଲୁ।
ଶ୍ରୀଚରଣ, ଆରେ ଶ୍ୟାମଘନ କ'ଣ? ଶ୍ୟାମଘନ ତାଳ?
ନହେଲେ ନବଘନ ତାଳ ବଜେଇଲୁ।
ଶ୍ରୀଚରଣ, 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 ତମେ ବହୁତ ପାଣ୍ଡିତ୍ୟ ଦେଖାଉଛ। ଆମର ପା କଥା ହେଲା, ଯୋଉ ମନ୍ତ୍ର ମୁଁ ଗାଇଲି ସେଇ ମନ୍ତ୍ରକୁ ତମେ ବିଭିନ୍ନ ତାଳରେ ଗାଇବ। ଛନ୍ଦାଚରଣ, ଶ୍ୟାମଘନ, ନବଘନ। ଶ୍ରୀଚରଣ, ତମର ଏଇ ପାଣ୍ଡିତ୍ୟ ପାଇଁ ଆଉ ଆଗଚଲା ପାଇଁ ତମକୁ ମୁଁ -2 ପଏଣ୍ଟ ଦେଲି।
ଆଚ୍ଛା, କ'ଣ ଦରକାର କହିଲୁ? ତୁ କାହିଁ ଏମିତି ଆଗଚଲା ହଉଛୁ? ତୁ ମାଇନସ୍ ଗୁଡ଼ାକ ଜାଣିଶୁଣି ଡାକିକି ଆଣୁଛୁ।
ଭାଇନା, ତମେ ଜାଣିନା, ମୁଁ ଯେତେବେଳେ ସୁଟିଂକି ଆସେନି, ସୁଟିଂରୁ ଘରକୁ ଗଲାବେଳକୁ ଘର ଲୋକ ମୋ ଝୁଲା ପଟା ଖେଳେଇକିରି ଚାରିଆଡ଼େ ଫୋପାଡ଼ି ଦେଇଛନ୍ତି, କ'ଣ ଆଣିଛୁ, କ'ଣ ଆଣିଛୁ ଦେଲୁ। ତେଣୁ ଏଇ ମାଇନସ ନେବି, ତାକୁ ଦେଇଦେବି, କେତେ ଖାଉଛ ଖା।
ଆଚ୍ଛା, ଗାଇପାରିବ ବର୍ତ୍ତମାନ ସଠିକ ଏ ତାଳ ଯାହା ବିଭୁ ପ୍ରସାଦ ତାଳ ବଜେଇବେ?
ହଉ, କ'ଣ ପକକୁ ହଉ ଦଉନା, କ'ଣ ଦିଅ ଦିଅ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
କନଫିଡେଣ୍ଟଲି ଗାଇଦେଲ ନବଘନ।
ମୁଁ କହିଲି କାଳେ ସିଏ କ'ଣ ଝାମ୍ପ ତାଳ ପକେଇଦବ, ସେଠୁ ଗାଇପାରିବିନି, ଆପଣ ପିଠିରେ ପଡ଼ିବେ।
ନାଇଁ, ସେ ଟିକେ ବିଭୁ ପ୍ରସାଦ ଟିକେ ନରମା ହେଇଗଲେ, କାରଣ -2 ବିନା କାରଣରେ ପାଇଯାଇଛ ତ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ବାହ ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ତାଳ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଆଚ୍ଛା, ବଢିଆ ପଢୁଛି ତ। ନାଇଁ, ଶ୍ଲୋକ ବୋଲି ରକ୍ଷା ହେଇଗଲା। ଯଦି ଓଡ଼ିଆ ଭାଷାର ଭଜନ ସ୍କାନିଂ ଏପଟ ସେପଟ ହୁଏ।
ନହେଲେ, ହଁ। ନା, ଭାରି କଷ୍ଟ।
ସଂସ୍କୃତ ସେଇଥିପାଇଁ ସାର୍ବଜନୀନ, ସର୍ବପ୍ରାଚୀନ ଭାଷା ଆମର ସଂସ୍କୃତ।
ଆଜ୍ଞା।
ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ।
ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଆହା, क्या बात है, क्या बात है ଲିପ୍ସା, ବହୁତ ବଢିଆ। ପଞ୍ଚମ ପାଇଁ ତାଳ ଆସିଯାଉ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଆରେ ବାହ ପ୍ରଦୀପ! ନାଇଁ, ଇଏ ଗୋଟେ କଥା ହଉଛି, ଇଏ ଗାୟତ୍ରୀ ମନ୍ତ୍ର ଯେକୌଣସି ତାଳରେ ତମେମାନେ ଗାଇପାରିବ। ଏଇଟା ସହଜ।
ଗାଇପାରିବ, ହଁ।
ଆଉ ଗୋଟେ ବଡ ଅଛି ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତମେ ଯେକୌଣସି ଧୁନରେ, ହିନ୍ଦୀ ସିନେମା ଗୀତ ହଉ, ଓଡ଼ିଆ ସିନେମା ଗୀତ ହଉ, ଯୋଉ ଗୀତରେ ତ ପକେଇବ ସେ ପଡିକି ଅଛି।
ପୁରା। ଯୋଉ ଗୀତରେ ପଡିଛି।
ବିଭିନ୍ନ ସମୟରେ ସମସ୍ତେ ଏଟା ଅବଶ୍ୟ ଅନୁଧ୍ୟାନ କରୁଥିବ।
ଆଜ୍ଞା।
ବିଭିନ୍ନ ଗୀତର ଶୈଳୀରେ, ବିଭିନ୍ନ ଗୀତର ବୃତ୍ତେ, ଯୋଉ ଅମୁକ ଗୀତର ବୃତ୍ତେ ହରେ କୃଷ୍ଣ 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 ମହାମନ୍ତ୍ର ଚାଲେ।
ବୃତ୍ତେ,
ଗୋଟେ ବଢିଆ ଜିନିଷ ସେଟା ସହଜ କରିବା ପାଇଁ। ସରିଗଲା ଆମର ତାଳ ପର୍ଯ୍ୟାୟ। ଏବେ ଆସିବା ରାପିଡ ରାଉଣ୍ଡ। ତମମାନଙ୍କ ପାଖରେ ଅଛି -2, ପଞ୍ଚମ ପାଖରେ ଅଛି -2। ମଧ୍ୟମ ଦଳ ଗୋଟେ ସୁନ୍ଦର, ଆଜି ରାପିଡ ରାଉଣ୍ଡଟା ଗୋଟେ ସୁନ୍ଦର କଥା ହେଲା। ସମସ୍ତେ ଆଶା କରୁଛି ସମସ୍ତେ ସଠିକ ଉତ୍ତର ଦେଇପାରିବେ ବୋଲି। ତମେ ଜାଣିଛ ଅର୍ଥ ମାନେ କ'ଣ? ଅର୍ଥ ମାନେ କ'ଣ ଶ୍ରୀଚରଣ?
ଟଙ୍କା, ଟଙ୍କା, ଟଙ୍କା।
ଅର୍ଥ ମାନେ ଟଙ୍କା। ଆରେ ଯାହା ମୁଁ କହିଲି ତମେ ବୋଧେ ମାନେ କହିବ, ମାନେ ମିନିଂ। ଅର୍ଥ ବି ମିନିଂ। ୟାର ଅର୍ଥ କ'ଣ? ନାଇଁ, ଆମେ ଅର୍ଥକୁ ଟଙ୍କା ହିସାବରେ ନେବା। ଓକେ, ଅର୍ଥ ବିଭିନ୍ନ ଜାଗାରେ ବିଭିନ୍ନ ଚରିତ୍ରରେ ଅର୍ଥର ନାମ ବଦଳିଯାଏ। ଓକେ, ତ ସେଇ ଉପରେ ଆଧାରିତ ଆଜିର ରାପିଡ ରାଉଣ୍ଡ ମଧ୍ୟମ ଦଳ ତମମାନଙ୍କ ପାଖରୁ ହେଉଛି ଆରମ୍ଭ ଆଜିର ଅଧ୍ୟାୟ। ତମମାନଙ୍କ ପାଇଁ ମୋର ପ୍ରଥମ ଚରିତ୍ର। ତମେ ଯେତେବେଳେ ଅର୍ଥ ଦୋକାନୀକି ଦଉଛ, ଦୋକାନୀକି ତମେ କ'ଣ ଅର୍ଥ କୋଉ ହିସାବରେ ଦଉଛ? କୋଉ ହିସାବରେ ଦଉଛ?
ଟଙ୍କା।
ନାଇଁ, ଟଙ୍କା ପଇସା ତ ଦଉଛ, କିନ୍ତୁ ତାର ଗୋଟେ ସ୍ପେସିଫିକ ନାଁ ଅଛି ନା। ଦ୍ରବ୍ୟ, ଯୋଉ ଦ୍ରବ୍ୟ ତମେ କିଣିଲ ତାକୁ ତମେ ଅର୍ଥଟାକୁ କ'ଣ ଦଉଛ କହିପାରୁନ? ମୂଲ୍ୟ।
ମୂଲ୍ୟ।
ୟେସ୍, ମୂଲ୍ୟ ତମେ ଦଉଛ ଦୋକାନୀକି, ତମେ ମୂଲ୍ୟ, ଦ୍ରବ୍ୟର ମୂଲ୍ୟ ଦଉଛ। ଆଚ୍ଛା, ଗୋଟେ ଚାକିରିଆ ଯେତେବେଳେ ଅର୍ଥ ପାଉଛି ତାକୁ କ'ଣ କୁହାଯାଉଛି?
ଦରମା।
ଦରମା।
ଏଇଟା ସଠିକ ଉତ୍ତର, ଏଇଟା ସଠିକ ଉତ୍ତର। ଯେତେବେଳେ ବାହାଘରରେ ତମେ ନେଇକି ଗିଫ୍ଟ ଦଉଛ ଟଙ୍କା ଅର୍ଥ, ସେତେବେଳେ ତାକୁ କ'ଣ କୁହାଯାଉଛି?
ଯୌତୁକ।
ଲିପ୍ସା, ଯୌତୁକ ନୁହେଁ, ଉପହାର। ଠିକ ଅଛି।
ହଁ, ଉପହାର।
ବହୁତ ସହଜ ସହଜ ଥିଲା କଥାଟା, ଟିକେ ଭାବି ଦେଇଥିଲେ ହେଇପାରିଥାନ୍ତା। ତମ ପାଖରେ ଥିଲା -2, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ହେଲା -2, ଗୋଟିଏ ମାତ୍ର ଠିକ କହିଲ। -4ରୁ ଗୋଟିଏ ଠିକ କଟିଗଲା, ତମେ ରହିଲ -3ରେ। ପଞ୍ଚମ, ତମମାନଙ୍କ ଉପରେ ଅଛି -2। ତମମାନଙ୍କ ପାଇଁ ମୋର ଏଇ ଅର୍ଥ ସମ୍ବନ୍ଧୀୟ ଚରିତ୍ରମାନଙ୍କ ପାଇଁ ଯାହା ଅଛି। ଆଚ୍ଛା, ପୂଜାରୀ କି ଆମେ ଯୋଉ ଅର୍ଥ ଦଉଛେ ତାକୁ କ'ଣ କୁହାଯାଏ?
ଦକ୍ଷିଣା।
ଦକ୍ଷିଣା।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ଯେତେବେଳେ କଳାକାର ମାନଙ୍କୁ ଦିଆଯାଉଛି ଅର୍ଥ, ସେତେବେଳେ କ'ଣ କୁହାଯାଉଛି ତାକୁ?
ପାଉଣା।
ପାଉଣା।
ଆରେ ବାহ ବାହ, ପାଉଣା, ସଠିକ ଉତ୍ତର।
ପାଉଣା।
ଆଚ୍ଛା, ତମେ ଯୋଉ କ୍ଲବ ବା ସଂଗଠନ ମାନଙ୍କୁ ଯୋଉ ପୂଜା ପର୍ବାଣିରେ ଦଉଛ ଅର୍ଥ,
ଚାନ୍ଦା।
ଚାନ୍ଦା।
ତମେ ତିନିଟା ଯାକ ସଠିକ କହିଲ। ଏଇଟା ସହଜ ଥିଲା, ଏତିକି ଭାବି ପାରିଥିଲେ ବି ବଢିଆ ହେଇଥାନ୍ତା।
ନା, ଆମେ ଆକ୍ଚୁଆଲି ବୁଝିପାରୁନଥିଲୁ ପ୍ରଥମ ଶବ୍ଦଟା actually।
ହଁ, ସେମାନେ ଟିକେ ବୁଝିଗଲେ ଜିନିଷ।
ବୁଝିଗଲେ, ହଁ, maybe, ହଁ।
ଠିକ ଅଛି, ଯାହା ବି ହଉ, ତମମାନଙ୍କ ଉପରେ ଥିଲା -2। ସଠିକ ଉତ୍ତର ଦେଲ ତମେ, ତିନିଟା ଯାକ ସଠିକ ଉତ୍ତର ଦେଲ। ତିନିଟାରୁ -2 କଟିଲା, ତମେ ରହିଲ +1ରେ। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତି ଯାଇଛନ୍ତି। ଅଭିନନ୍ଦନ।
ଜିତିଲୁ ଯେ ଭାଇନା, ଜିତିଲୁ ଯେ ଭାଇନା।
ସେ ମାଇନସ୍ ନେଇ ପାରିଲାନି।
ମୋର ଦି ଚାରିଟା ଖଣ୍ଡେ ଦରକାର ହଉଥିଲା।
ନାଇଁ ନାଇଁ, ଆଉ ଘରେ ଆଜି ପୁରା ଦର୍ପର ସହିତ, ଦମ୍ଭର ସହିତ ଯିବ।
ପଶିବି।
ହଁ, ପୁରା ଘରକୁ ଯିବ ଆଉ ସ୍ତ୍ରୀଙ୍କୁ କହିବ, ଆଇ ଆଜି ଜିତିକି ଆସିଛୁ ଆମେ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନରେ ସମୃଦ୍ଧ ଆମର ଏ ଭଜନ ଅନ୍ତାକ୍ଷରୀ ଖେଳ। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଆପଣମାନଙ୍କ ସହିତ ଭେଟ ହେବ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।